ଦୁର୍ଗା ପୂଜା ପୂର୍ବରୁ ଟୁଇନ ସିଟିରେ ଗଡିଲା ବାଇକ୍ ପାଟ୍ରୋଲିଙ୍ଗ। କମିଶନରେଟ ପୋଲିସ କାର୍ଯ୍ୟାଳୟରେ ଟୁଇନ ସିଟି ପାଇଁ 5ଟି ପାଟ୍ରୋଲିଙ୍ଗ ବାଇକ୍ ଶୁଭ ଉଦଘାଟନ କରିଛନ୍ତି ପୋଲିସ୍ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱରରେ 2ଟି ଓ କଟକ ପାଇଁ 3ଟି ବାଇକ୍ ପାଟ୍ରୋଲିଙ୍ଗ ରହିବ। ଏହି ବାଇକ୍ରେ ସାଇରନ୍, ପୁଲିସ ଲାଇଟ୍, ମାଇକ୍ ରହିଛି। ପୂଜାରେ ଗହଳିକୁ ଦୃଷ୍ଟିରେ ରଖି ଏହି ବାଇକ୍ ପାଟ୍ରୋଲିଙ୍ଗ ସଂଖ୍ୟା ବୃଦ୍ଧି କରାଯାଇଛି। ଗଳିକନ୍ଦିରେ ଅପରାଧ ହେଲେ ତୁରନ୍ତ ଏହି ବିଟ୍ ପାଟ୍ରୋଲିଙ୍ଗ ପହଞ୍ଚି ନିୟନ୍ତ୍ରଣ କରିବ।
ପୂଜାରେ ଆପଣ ଜାଣିଛନ୍ତି, ଏ ବର୍ଷ 2 ବର୍ଷ ପରେ ମହାସମାରୋହରେ ପୂଜା ଆରମ୍ଭ ହେଉଛି। ଆମେ ଆଶା କରୁଛୁ ଯେଉଁ ଜନସମାଗମ ଆଶାତୀତ ହେବ। ଏଇ ଜନସମାଗମରେ ଗୋଟେ ବିରାଟ ଚ୍ୟାଲେଞ୍ଜ ପୁଲିସକୁ ରହେ ଟ୍ରାଫିକ୍। ତେଣୁ ଆଜି ଆମେ ପୁଣି 5ଟା ଟ୍ରାଫିକ୍ ପୁଲିସ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। 2ଟି ତା ଦେହରୁ ଭୁବନେଶ୍ୱର ୟୁପିଡିରେ କାର୍ଯ୍ୟକାରୀ ହେବ ଆଉ 3ଟି କଟକରେ। ଆପଣ ଜାଣିଛନ୍ତି କଟକରେ ପୂଜାର ମାହୋଲ କେମିତି। ସେଠି ଏ ମୋଟର ସାଇକେଲ ଟ୍ରାଫିକ୍ ପେଟ୍ରୋଲ ହିଁ ସବୁଠୁ ବେଶୀ ଭଲ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସହାୟତା ହେବ। ନିଶ୍ଚିତ ଭାବରେ ଏଇଟା ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାରେ ସହାୟକ ହେବ। ଏଇଥିରେ ଆପଣ ସାଇରନ୍ ଅଛି, ଲାଇଟ୍ ଅଛି, ରାତିରେ ଜଣାପଡ଼ିବ ଯେ ପୁଲିସ ମୋଟରସାଇକେଲଟା ଏଇଟା ପୁଲିସ ଟ୍ରାଫିକ୍ ମୋବାଇଲ ମୋଟରସାଇକେଲ। ତେଣୁ ଏଇଟା ଏନଫୋର୍ସମେଣ୍ଟ କରିବାରେ ସହାୟକ ହୋଇଥାଏ।